ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟୋକା ବ୍ଲଗରକୁ ଦେଖୁଛନ୍ତି। ଆଉ ଆଜି ଆମେ କେମିତି ଆମର ଛତୁ ଗୋଟେ ଫୁଟିଦେଲା ନାହିଁ, ଆମେ ଦେଖିବା ପାଳଗଦାକୁ ଯାଇକି। ଏଇନା ଆମ ଛତାଟାକୁ ଖୋଲିବା ପୂର୍ବରୁ ବାହାରକୁ ଯିବା, ତାପରେ ଦେଖିବା ଛତୁ ହେଇଛି କି ନାହିଁ। ଯିବା। ବର୍ଷା ଟିକେ ହେଉଛି, ବର୍ଷା ଟିକେ ହେଉଛି, ଯିବା। ଦେଖିପାରୁଥିବ କେତେ ପାଣି ଓଦା ହେଇଛି ଆମ ଏଠି, ବର୍ଷା ହେଉଛି। ଆଉ ଆମେ ଲାଇଟ୍ ଦେଖିବା। ଆମକୁ ଲାଗୁଛି ଆମେ ଏମିତି ଗୋଟେ ଏଡ଼ଭେଞ୍ଚର କରିବାକୁ ଆସିଲା ଭଳିଆ। ଦେଖୁଛ କେତେ ପାଣି ଏଠି ଭର୍ତ୍ତି ହେଇଯାଇଛି, ତା ଟାୟାର ପାଖରେ କେତେ ପାଣି। ଆମକୁ ଲାଗୁଛି ଗୋଟେ ଆଡ଼ଭେଞ୍ଚର ଆମେ କରୁଛୁ, କିନ୍ତୁ ଗୋଟେ ଖୁଫିଆ ମିଶନକୁ ଯେମିତି ଆମେ ଗଲା ଭଳିଆ। କେତେ ପାଣି। ହଉ, ଦେଖିବା ଛତୁ ହେଇଛି କି ନା ନାହିଁ। ତଳ ଅଧାରେ ଜଣା ପଡ଼ୁନି। ଦେଖିପାରୁଥିବେ ଗାଇଜ୍, ଦେଖିପାରୁଥିବେ ଏଇଟାକୁ ଗୋଟେ ଛତୁ ହେଇଛି ଏଠି। ଆଉ କେଉଁଠିକୁ ଆମେ ଦେଖିବା ଯେ କେଉଁ ଜାଗାରେ ଆଉ ହେଇଛି କି ନାହିଁ, କିଛି ଜଣା ପଡ଼ୁନି। ଏଇଠି ଆମେ ଦେଖିବା, ପତ୍ରଟା ପଡ଼ିଯାଇଛି, ପତ୍ରଟାକୁ ସାଇଡ଼୍ କରିବା। ନା, ଏଇଠି ଛତୁ ହେଇନି। ଏଇ ଗୋଟେ ଛତୁ ହେଇଛି। ଆଉ ଏପଟେ ହେଇଛି କି ନା? ଏଇପଟେ କିଛି ଛତୁ ହେଇନାହିଁ, କାହିଁକିନା ଛତୁ ହେଲେ ଲାଇଟ୍ ଆଗରେ ତାକୁ ସେ ଜଣାପଡ଼ିଯିବ ସେ ଛତୁ ହେଇଛି ବୋଲି। ଆଉ ଏ ତ କିଛି ଜଣାପଡ଼ୁନି। ଆଉ ସେଇଠି ପାଣି ବହୁତ ହେଇଛି, ଆମେ ପାଣି ଭିତରକୁ ପଶିବାକୁ ଚାହୁଁନୁ, କାରଣ ଆମ ସହଜରେ ଆମକୁ ଥଣ୍ଡା ବି ହେଇଛି ଆଉ ଆମେ ଓଦା ବି ହେଇଯିବୁ। ଆଉ ଓଦା ହେଲେ ଦେହ ବି ଖରାପ ହେବ। ଦେଖିପାରୁଥିବେ କେମିତି ବର୍ଷା ହେଉଛି ଟପ୍ ଟପ୍ ହେଇକି, ଆଉ ଆମ ମୋବାଇଲ ଉପରେ ବି ପାଣି ପଡ଼ୁଛି। ସେଥିପାଇଁ ଆମେ ଛତା ଆଣୁଛୁ ହେରି। ଆଉ ଯିବା ଧୀରେ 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 ଧୀରେ। ଏଇଟା ଗୋବର ଗଦାଟା, ତଥାପି ଭଲ ହେଲା, ଭଗବାନ କୃପା କଲେ ଯେ ଭଗବାନଟା ଏ ଯେଉଁ ଗୋବରଟା ଶୁଖିଲା ଅଛି। ଏଇଭଳିଆ କଞ୍ଚା ହେଇଥିଲେ ପୁରା ଗୋଡ଼ ପକାଉ ଧସି ଯାଆନ୍ତା, ଆମ ଗୋଡ଼ ଗୋବର ବି ହେଇଯାଆନ୍ତା। ଯେହେତୁ ଏଇଟା ଇଏ ଅଛି, ଶୁଖିଲା ଅଛି, କିଛି କଥା ନାହିଁ, ଏଇନା ଯାଇ ବି ହେବ, ପାଦ ପକେଇଲେ କିଛି ହେବନି। ଦେଖିପାରୁଥିବେ ଗୋବର ଗଦରା କେତେ ଜୋରରେ ହେଇଯାଇଛି। ଆମେ ଉପରୁ ଚଢ଼ିଲୁ ଗୋବର ଗଦା ଇଆଡ଼କୁ, ତାପରେ ସାଇଡ଼୍ ହେଲୁ। ତାପରେ ଏଇନା ଦେଖିପାରୁଥିବେ କେମିତି ଏଇ ନଗଦ ଗୋବରଟା କେମିତି ଅଛି, ଦେଖିପାରୁଥିବେ। ଆଉ ଏଇ ଛତୁଟାକୁ ଆମେ ଏଇନା ନବୁ, ତା ପୂର୍ବରୁ ଚାରିଆଡ଼େ ଦେଖିଦେବା ଆଉ କେଉଁଠି ଛତୁ ହେଇଛି କି ନାହିଁ। ତାପରେ ଯିବା ଆମେ ଏଇଆଡ଼େ ଦେଖିଦେବା ଟିକେ। ଇଆଡ଼େ ଯେହେତୁ ଏତେ ପାଣି ହେଇଛି, ଏ ପାଣିରେ ବି ଜଣାପଡ଼ିବନି ତଳେ ଅଛି କି ନାହିଁ। ଆମେ ଆଡ଼େଇବାନି ତାକୁ, ସିଆଡ଼େ ଯିବାନି ଏତେ। ନା, ଏଇଠି ଛତୁ ଏଇ ସାଇଡ଼୍ରେ ହେଇନାହିଁ, ହେଇଥିଲେ ଯାହାହେଲେ ତ ଜଣାପଡ଼ନ୍ତା। ଯେହେତୁ ଆଉ କୁଆଡ଼େ ଛତୁ ଜଣାପଡ଼ୁନି, ଏ ପତ୍ରମାନଙ୍କ ତଳେ ବି ହେଇପାରେ। ନା, ଜଣାପଡ଼ୁନି, ଯେହେତୁ ପତ୍ର ଧସି ଯାଇଛି। ଆମେ ଦେଖିପାରୁଥିବେ ଏଇଠି 1, 2, 3, ତିନିଟା ଛତୁ ଦେଖିପାରୁଥିବେ। ଏଇଟା ଗୋଟେ ଛତୁ, ଏଇଟା ଗୋଟେ ଛତୁ, ଏଇଟା ଗୋଟେ ଛତୁ। ମୁଁ ଲାଇଟ୍ ଯୋଡ଼େ ପକାଉଛି। ତିନି ଚାରିଟା ଛତୁ ଏଇଠି ହେଇଛି। ତଥାପି ଏଇ ଛୋଟ ଛତୁଟା ଆମେ ନେବା ନାହିଁ, କାହିଁକିନା ଛୋଟ ଛତୁଟା ସିଏ ବି ବଡ଼ ହେବ। ଆଉ ଦେଖିପାରୁଥିବେ ଏଇଟା ପୋଚରା କୋତରା ପାଣିରା, ଏଇଟା ସବୁ ଗୋବର ପାଣିରା। ଏଇଠି କେଞ୍ଚୁଆ ମେଞ୍ଚୁଆ ପୋକ ଫୋକ ଏଇଠି ଅଛନ୍ତି ତା ତଳେ। ଆମେ ସିଆଡ଼େ ଇଏ କରିବାନି। ଦେଖ, ଧୀରେ କିନା ଛତୁଟାକୁ ଆଣିବା। ଆମକୁ କାଶ ବି ହେଉଛି, ଧୀରେ କି ନେବା, ନହେଲେ ଆମ ଛତା ବି ପଡ଼ିଯାଇପାରେ। ଲାଇଟ୍ଟାକୁ ଧୀରେ କିନା ଥୋଇବା ଛତୁ ଡାଇରେକ୍ସନରେ। ଏଇଟାକୁ ଆମେ ପତ୍ରଟା କାଢ଼ିଦେବା ଧୀରେ କିନା, ପୁରା ସ୍ମୁଥରେ, ନହେଲେ ଛତୁଟା ତଳେ ଯଦି କିଛି ଛତୁ ଥିବ ସିଏ ବି ଭାଙ୍ଗି ଯାଇପାରେ। ଧୀରେ କିନା ଆମେ ଛତୁଟାକୁ ଇଏ କରିବା, ଧୀରେ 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 ସେ। ହଁ, ଛତୁଟା ଉପୁଡ଼ିଗଲା। ଛତୁଟା ଦେଖିପାରୁଥିବେ, ଛତୁ ତଳେ ଯେଉଁଟା ଅଛି ଆମେ ସିଆଡ଼କୁ ଇଏ କରିବାନି। ଏଇ ଗୋଟେ ଛତୁ ହେଇଛି, ଏଟାକୁ ଆମେ ନେବା। ଦେଖିପାରୁଥିବେ ଛତୁକୁ ଆମେ ଡେଲୁଣୁ, ଆଉ ଗୋଟେ ହାତରେ ଛତାଟା ଧରୁଛୁ, ଆଉ ଗୋଟେ ହାତରେ ଇଏ। ଯେହେତୁ ଟିକେ ସନ୍ଧି ହେଇଛି, ଆମେ ଧୀରେ କିନା ପଳେଇବା ଗୋବର ଦେଇକି ଧୀରେ କିନା, ନହେଲେ ଯଦି ଛତୁ ଉପରେ ଗୋଡ଼ ପଡ଼ିବ, ଇଏ ବି ନଷ୍ଟ ବି ହେଇପାରେ। ଦେଖିପାରୁଥିବେ, ଛୋଟ ଛୋଟ ଛତୁ ହେଇଛି। ଆଉ ଯେହେତୁ ପାଳ ଯାକ ଛତୁ ହେଇନି, ତା ବର୍ଷା ଯୋଗୁଁ ଧସି ହେଇଯାଇଛି। ଧୀରେ କିନା ଆମେ ଯିବା ଏଇ ଜାଗାରୁ, ନହେଲେ ପାଳ ଗଦା ଟିକେ ଉପରେ ପ୍ରେସର ପଡ଼ିଲେ ଛତୁ ଯଦି ତା ତଳେ ଥିବ, ନଷ୍ଟ ବି ହେଇଯାଇପାରେ। ଦେଖିପାରୁଥିବେ, ଆଉ ଚାରିଆଡ଼େ ଦେଖାଗଲା, କୁଆଡ଼େ ଛତୁ ଆଉ ନାହିଁ। ଯିବା ଆମେ, ଯେହେତୁ ଏତେ ପାଣି ହେଇଛି, ପାଣିରେ ଯିବାନି, ଆମେ ବାଟରେ ଯିବା ଧୀରେ ସୁସ୍ଥେ। ବହୁତ ଏଠି କାଦୁଅ ବି ହେଇଛି, ଧୀରେ ନ ଗଲେ ଗୋଡ଼ ବି ଆମର ଖସିପାରେ। ଧୀରେ ରାସ୍ତା ଯାକ ଦେଖିପାରୁଥିବେ କେତେ ପାଣି, କିନ୍ତୁ ଏଠି ପୋଖରୀ ଖୋଲା ଭଳିଆ ଚାରିଆଡ଼େ ପାଣି ହେଇଛି। ଆମେ ସିଆଡ଼େ ଯିବାନି, ଧୀରେ କିନା ଘରକୁ ଯିବା। ଧୀରେ କିନା ବର୍ଷାଟାରେ ବୋଧେ ଏଇଟା ଛତୁଟା ଗାଇସ୍ ଲାଗୁଛି ଛତୁଟା ବୋଧେ ସକାଳେ ଫୁଟି ଯାଇଛି। ମାନେ ଛତୁ ଛୋଟ କଢ଼ ହେଇଥିଲା, ଏବେ ଟିକେ ବଡ଼ ସାଇଜ୍ ହେଇଯାଇଛି। ଆଉ ତାକୁ ଯଦି ନ ଆଣିଥାନ୍ତୁ, ସେ ଆହୁରି ବଡ଼ ହେଇଥାନ୍ତା ଛତୁଟା। ଦେଖିପାରୁଥିବେ, ଛତାଟାକୁ ଆମେ ଏଇନା ବନ୍ଦ କରିଦେବା, ଯେହେତୁ ତା କାମ ସରିଗଲା। ଆଉ ଦେଖିପାରୁଥିବେ, ଇଏ ହେଲା ଛତୁ ଆମର, ତା ସାଇଜଟା ଦେଖନ୍ତୁ, ଦେଖିପାରୁଥିବେ ଆଉ କ'ଣ ଏଇଟା ପାଳ ଛତୁଟା। ଆଉ ଘରକୁ ନେଇଯିବା। ଆଗେ ଲାଇଟ୍ଟା ବନ୍ଦ କରିଦେବା, ଯେହେତୁ ଘରକୁ ଆସିଛୁ। ହଁ, ଏଇ ଛତୁ ପାଖକୁ ସାଇଡ଼ରେ ଥୋଇଦେବା, ତାପରେ ଥୋଇଦେବା। ଯେହେତୁ ଗୋବର ପାଣି ଲାଗିଯାଇଥିଲା ହାତରେ, ଛତୁଟାକୁ ଆମେ ଭଲ ଭାବରେ ଧୋଇଦେବା ହଳଦୀ ପାଣିରେ। ବହୁତ ପୋକ ଜୋକ ଛତୁ ସାଇଡ଼ରେ ଲାଗିଥିବେ, ସେ ବି ଦୂରେଇ ଯିବେ ହଳଦୀ ପାଣି ମାନେ ସଂସ୍ପର୍ଶରେ ଆସିକି। ଏବଂ ଆମର ଏଇ ଛୋଟ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଟୋକା ବ୍ଲଗରକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, ଏଡ଼ଭେଞ୍ଚର ଭଳିଆ ଭିଡ଼ିଓ ହେଉ କି ଇଣ୍ଟରେଷ୍ଟିଂ ଭିଡ଼ିଓ ହଉ, ଦେଖିବା ପାଇଁ କମେଣ୍ଟ କରନ୍ତୁ। ଟର୍ଚ୍ଚ ଆଗରେ ଦିଅ, ତାପରେ ଭଲ କମେଣ୍ଟ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ରହିଲି, ଜୟ ଶ୍ରୀ ମାଧବ, ଜୟ ହିନ୍ଦ, ଜୟ ବନ୍ଦେ ଭାରତ।